ପିଲାଦିନରୁ ଆଜି ପର୍ଯ୍ୟନ୍ତ ଶୁଣୁଛୁ ଯେ ଆମେ ଯେତେ ଅଧିକ ପାଣି ପିଇଥାଉ ସେତେ ସୁସ୍ଥ ରହିବୁ, କିନ୍ତୁ ଅତ୍ୟଧିକ ପାଣି ପିଇବା ଆମ ପାଇଁ କ୍ଷତିକାରକ ହୋଇପାରେ। ପାଣି ପିଇବା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଅଧିକ ଜଳ ଗ୍ରହଣ ହେତୁ ଆପଣ ଅତ୍ୟଧିକ ହାଇଡ୍ରେସନ୍ ସମସ୍ୟା ଆରମ୍ଭ କରନ୍ତି। ଏହାକୁ ଜଳ ନିଶା ମଧ୍ୟ କୁହାଯାଏ। ଏପରି ପରିସ୍ଥିତିରେ ଆମେ ଆପଣଙ୍କୁ ଏଠାରେ କହିବୁ ଯେ ଅଧିକ ପାଣି ପିଇବା ଆପଣଙ୍କ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇପାରେ। ତେବେ ଓଭର ହାଇଡ୍ରେସନ୍ ହେତୁ ଆମର କିଡନୀ ମଧ୍ୟ ନଷ୍ଟ ହୋଇଯାଏ। ବାସ୍ତବରେ ଯେତେବେଳେ ଆମେ ଅଧିକ ପାଣି ପିଇଥାଉ, ଏହି କାରଣରୁ ଆର୍ଜିନାଇନ୍ ଭାସୋପ୍ରେସିନ୍ର ପ୍ଲାଜମା ସ୍ତର କମିଯାଏ, ଯାହା କିଡନୀର କାର୍ଯ୍ୟଦକ୍ଷତା ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଏଭଳି ପରିସ୍ଥିତିରେ ଅଧିକ ପାଣି ପିଇବା ଉଚିତ ନୁହଁ। ଏହିପରି ଅନେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁମାନେ ଏହା ଜାଣିଛନ୍ତି, ଓଭର ହାଇଡ୍ରେସନ୍ କାରଣ କେବଳ ସାଧା ଜଳ ନୁହେଁ, ବରଂ ଯେତେବେଳେ ଆପଣ ଅଧିକ ଲୌହ ମିଶା ଜଳ ଖାଆନ୍ତି, ଏହା ଅତ୍ୟଧିକ ଜଳର ଅବସ୍ଥା ପାଇଁ ମଧ୍ୟ ଦାୟୀ, ଯେଉଁଥିପାଇଁ ଯକୃତ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ସେଥିପାଇଁ ଆବଶ୍ୟକତା ଠାରୁ ଅଧିକ ଜଳ ପିଇବା ଠାରୁ ଦୂରେଇ ରହିବା ଉଚିତ। ଯଦି ଆପଣ ପ୍ରଚୁର ଜଳ ପିଅନ୍ତି, ତେବେ ଆପଣ ମଧ୍ୟ ହୃଦଘାତର ଶିକାର ହୋଇପାରନ୍ତି। ବାସ୍ତବରେ ଯେତେବେଳେ ଆପଣ ଅଧିକ ପାଣି ପିଅନ୍ତି, ଏହା ଶରୀରର ରକ୍ତ ପରିମାଣକୁ ବଢ଼ାଇଥାଏ, ଯାହା ହୃଦୟର ରକ୍ତବାହୀ ଉପରେ ସିଧାସଳଖ ଚାପ ପକାଇଥାଏ। ଅତ୍ୟଧିକ ଚାପ ଯୋଗୁଁ ହୃଦଘାତର ସମ୍ଭାବନା ବଢ଼ିଯାଏ। ତେଣୁ ଆମେ ଅଧିକ ପାଣି ପିଇବା ଦ୍ୱାରା ଏସବୁ ବଢ଼ିଥାଏ। ଏହା ଉଚିତ ନୁହେଁ ମଧ୍ୟ ଅଧିକ ପାଣି ପିଇବା।